ଡ଼ାଲମା ଆମ ଓଡ଼ିଶାଙ୍କର ପ୍ରିୟ ଆଉ ସବୁ ଓଡ଼ିଆଙ୍କର ପସନ୍ଦିଦା ଖାଇବା ହେଲା ଆମର ଅରୁଆ ଭାତ ଆଉ ଡ଼ାଲମା। ସାଧାରଣତଃ ଡ଼ାଲମା ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର ବନିଥାଏ, କିନ୍ତୁ ଡ଼ାଲମାଟା ଯଦି ମନ୍ଦିର ଭଳି ବନିଥାଏ ତାହେଲେ ତାହାର ସ୍ୱାଦ ହିଁ ନିଆରା। ଆଉ ୟା ସହିତ ମୁଁ ଆପଣମାନଙ୍କ ସହିତ ଗୋଟେ ଡ଼ାଲମାର ମସଲା ରେସିପି ସେୟାର କରିବି, ଆପଣ ଯାହାକୁ ମାସ ମାସ ଧରିକି ଷ୍ଟୋର୍ କରିପାରିବେ ଆଉ ଏହାକୁ ଡ଼ାଲମାରେ ୟୁଜ୍ କରିପାରିବେ ଏବଂ ଏଇଟା ପକାଇଲା ପରେ ଏହାର ଟେଷ୍ଟ ଏକଦମ ଅଲଗା ହେଇଯିବ। ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ତା ଦେହରେ ମୁଁ ହାଫ୍ କପ୍ ବୁଟ ଡାଲି ବା ଚଣା ଡାଲି ଆମେ ଯାହାକୁ କହୁଛେ ତାକୁ ନେଇ ନେଇଛି। ତାପରେ ମୁଁ ଏଠି ହାଫ୍ କପ୍ ମଧ୍ୟ ମାନେ ଆମର ଯେଉଁ ହରଡ଼ ଡାଲି ବା ତୁର ଡାଲି ଅଛି ସେଇଟା ନେଇ ନେଇଛି। ଆଉ ଏଇ ଦୁଇଟିକୁ ଆମେ ଫ୍ରାଏ କରିକି ନେବା। ଏଠି ଆମେ ମୁଗ ଡାଲି ମଧ୍ୟ ବ୍ୟବହାର କରିବା, କିନ୍ତୁ ମୋ ପାଖେ ଯେହେତୁ ଘରର ଦେଶୀ ଆଉ ଭଜା ମୁଗ ଡାଲି ଅଛି ତ ମୁଁ ସେଇଟା ଡାଇରେକ୍ଟ ୟୁଜ୍ କରିବି, ତେଣୁ ତାକୁ ଫ୍ରାଏ କରିବା ଦରକାର ନାହିଁ। ତ ଆମେ ଜଷ୍ଟ ଏଠି ଚଣା ଡାଲି ଆଉ ଆମର ହରଡ଼ ଡାଲି ଦୁଇଟାକୁ ଆମେ ଟିକେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଟିକେ ହାଲକାର କଲର୍ ଚେଞ୍ଜ ହେଇଯିବ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ମୁଁ ଏଠି ହାଲକା ଫ୍ରାଏ କଲା ପରେ ଏକୁ ପାଣି ଦେହରେ ଭଲ ଭାବେ ଧୋଇକି ବତୁରେଇକି ନେଇ ନେଉଛି ଜଷ୍ଟ 5ରୁ 10 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ମଧ୍ୟ ଅଧା କପ୍ ବ୍ୟବହାର କରୁଛି। ତ ମୁଗ ଡାଲିକୁ ଆମେ ଗୋଟେ ଜାଗାକୁ ନେଇ ନେବା। ତାପରେ ୟାକୁ ମଧ୍ୟ ଭଲ ଭାବରେ ଧୋଇକିରି ଗଡ଼େଇକି ନେଇ ନେବା। ତା ଦେହରେ ଯାହା ବି ଗୋଡ଼ି ଥିବ ସେ ଯାକ ସବୁ ବାହାରିଯିବ ଏବଂ ଧୋଇକି ସାଇଡ଼୍ କରି ରଖିନେବା। ତାପରେ ଦେଖନ୍ତୁ, ମୁଁ ଏଠି ପରିବା ଯାହା ୟୁଜ୍ କରୁଛି ଆପଣ ଦେଖାଉଛି। ମୁଁ ଏଠି ଅମୃତଭଣ୍ଡା, କଖାରୁ ଆଉ କିଛି ପୋଟଳ, କିଛି ଗାଜର ଆଉ କିଛି ଆଳୁ, କିଛି ବାଇଗଣ, କିଛି ବିନ୍ସ ଆଉ ଅଳ୍ପ କିଛି ସାରୁ ମଧ୍ୟ ଏଠି ମୁଁ କାଟିକି ନେଇ ନେଇଛି। ତାପରେ ଆମେ ଏଠି ଟମାଟୋ ଏବଂ କଞ୍ଚା କଦଳୀକୁ ମଧ୍ୟ କାଟିକି ନେଇ ନେବା। ମୁଁ ଏତିକି ପରିବା ଏବଂ ଡାଲି ପାଇଁ ଗୋଟେ 5 ଲିଟର ଏଠି କୁକର୍ ବ୍ୟବହାର କରିଛି। ତ ଆମେ ସେ କୁକର୍ରେ କ'ଣ କରିବା ନା ଆଗେ ହରଡ଼ ଡାଲି ଏବଂ ବୁଟ ଡାଲିକୁ ତଳେ ଦେଇଦେବା। ତାପରେ କିଛି ଅଳ୍ପ ପାଣି ଦେଲା ପରେ ଆମେ ଯେଉଁ ସବୁ ପରିବା ରଖିଥିଲେ, ସାରୁ, ଆଳୁ, ପୋଟଳ ଏବଂ ଯେଉଁ କଖାରୁ ଏବଂ ଗାଜର, ବିନ୍ସ ଯାହା ବି ରଖିଥିଲେ ସେ ଯାକ ସବୁ ଆମେ ଦେଇଦେବା। ଏସବୁକୁ ଦେଇଦେଲା ପରେ ଆମେ କ'ଣ କରିବା ନା ଯେଉଁ କଞ୍ଚା କଦଳୀ ଏବଂ ଟମାଟୋ ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଦେଇସାରିଲା ପରେ ଆମେ ମୁଗ ଡାଲି ତା ଉପରେ ଦେବା, ମୁଗ ଡାଲି ତଳେ ଦେବାନି। ତ ମୁଗ ଡାଲି ଆମେ ଉପରେ ଏଇଭଳିଆ ଭାବେ ଦେଇଦେବା। ତାପରେ ମୁଗ ଡାଲି ଦେଲା ପରେ ଆମେ କ'ଣ କରିବା ନା ଏଠି ମୁଁ କାଟିକି କିଛି ଅଦା ନେଇଥିଲି ବା କୋରେଇକି କିଛି ଅଦା ଆପଣ ନେଇ ନିଅନ୍ତୁ। ତ ମୁଁ ଏଠି କୋରେଇକି କିଛି ଅଦା ନେଇ ନେଇଛି। ତ ସେଥିରୁ ଅଧା ଅଦା ଆମେ ଏଥିରେ ୟୁଜ୍ କରିବା ଆଉ ଅଧା ଅଦା ପରେ ରଖିବା, ଆମେ ଏଥିରେ ଫୁଟେଇଲା ବେଳକୁ ବ୍ୟବହାର କରିବା। ଏବଂ ମୁଁ 2ଟା କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଆପଣ ଦେଖିକି ଦିଅନ୍ତୁ, ଡ଼ାଲମାରେ ଟିକେ ଅଧିକା ଲୁଣ ଲାଗିଥାଏ, ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରନ୍ତୁ। ତାପରେ ମୁଁ ଏଠି ଅଧା ଟି ସ୍ପୁନ୍ରୁ ବି ଅଧିକା ଟିକେ ହଳଦୀ ଆଡ଼୍ କରିଦେଇଛି। ଆଉ ତାପରେ ଦେଲା ପରେ ଆମେ ଏଠି ପାଣି ଆଡ଼୍ କରିନେବା। ତ ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲା ପରେ ଆମେ ବର୍ତ୍ତମାନ ଏହାକୁ ସିଟି ଦେଇଦେବା। ଆମେ ଗୋଟେ ସିଟିଆକୁ ଦେବା, ବେଶୀ ସିଟି ଦେବେନି, ନହେଲେ ପରିବା ଏବଂ ଡାଲି ଖୋଲି ଯାଇପାରେ। ତ ଗୋଟେ ସିଟି ହିଁ ଇନଫ୍। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଆମେ ସେଇ ମସଲା ଭାଜିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟି ସ୍ପୁନ୍ରୁ ଦେଢ଼ ଟି ସ୍ପୁନ୍ ପାଖାପାଖି ଜିରା ଦେଇଦେଇଛି। ତାପରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ଦେଇଦେଇଛି ପାନମଧୁରୀ, କିଛି ଗୋଲମରିଚ ଦେଇଦେଇଛି, ଗୋଟେ ଛୋଟ ଅଧା ଇଞ୍ଚର ମୁଁ ଏଠି ଗୋଟେ ଡାଲଚିନି ଦେଇଦେଇଛି, ତିନୋଟି ଇଲାଇଚି ଦେଇଦେଇଛି, ଗ୍ରୀନ୍ କାର୍ଡ଼ାମମ୍। ତାପରେ ଚାରୋଟିରୁ ପାଞ୍ଚଟି ମୁଁ ଏଠି ଲବଙ୍ଗ ଦେଇଦେଇଛି। ତାପରେ ଦୁଇଟା ତେଜପତ୍ରକୁ ମୁଁ ଚିରିକି ଏଠି ଦେଇଦେଇଛି। ତାପରେ ଚାରିଟାରୁ ପାଞ୍ଚଟା ଲଙ୍କା ମଧ୍ୟ ମୁଁ ଏଠି ଦେଇଦେଇଛି, ଶୁଖିଲା ଲଙ୍କା। ଏଇସବୁକୁ ଆମେ ଭାଜି ନେବା ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହୋଇଯାଇଛି ବା ଏଇଟା ଭଲ ଭାବରେ କ୍ରାକ୍ ନ ହୋଇଯାଇଛି। ଦେଖନ୍ତୁ, ଏଇସବୁକୁ ମୁଁ ଭଲ ଭାବରେ ଭାଜିକି ନେଇ ନେଉଛି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଭାଜି ହେଇଗଲାଣି। ତ ବର୍ତ୍ତମାନ ଏହାର କଲର୍ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଗଲାଣି। ତ ଆମେ ଏଇ ଟାଇମ୍ରେ ଏକୁ ଗ୍ୟାସ୍ରୁ କାଢ଼ି ନେବା ଆଉ ଏଇଟା ଥଣ୍ଡା ହେଲା ପରେ ଆର ଗୋଟେ ପାଉଡ଼ର ବନେଇକି ନେଇ ନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ପ୍ରେସର କୁକର୍ରେ ଗୋଟେ ସିଟି ବର୍ତ୍ତମାନ ଏଇଟା ଦେଇଦେଇଛି। ତ ମୁଁ ବର୍ତ୍ତମାନ ପ୍ରେସର କୁକର୍ ଲିଡ଼୍ଟି କାଢ଼ି ନେଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ଏବଂ ପରିବା ପରଫେକ୍ଟଲି ସିଝିଛି, ନା ବହୁତ ବେଶୀ ସିଝିଛି ନା ବହୁତ କମ୍। ତ ଏକଦମ ଯେମିତି ସିଝିବା କଥା ସେମିତି ସିଝିକି ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ଡ଼ାଲମାରେ ଛୁଙ୍କ ଦେବା। ତ କ'ଣ କରିବା, ତା ପାଇଁ ମୁଁ ଗୋଟେ ଦେଖନ୍ତୁ ଗୋଟେ ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ନେଇ ନେଇଛି ବା ଛୋଟ ଜାଗା ନେଇ ନେଇଛି। ତା ଦେହରେ ମୁଁ 2 ଟି ସ୍ପୁନ୍ ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି। ତ ଘିଅଟି ମେଲ୍ଟ ହେଲା ପରେ ଆମେ କ'ଣ କରିବା ନା ଏଥିରେ ଜିରା ଆଡ଼୍ କରିନେବା। ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଏଠି ଜିରା ଆଡ଼୍ କରିନେଇଛି। ତାପରେ ଜିରାଟା ଟିକେ କ୍ରାକ୍ ହେଲା ପରେ ମୁଁ ଏଠି କିଛି ଶୁଖିଲା ଲଙ୍କା ଏବଂ ଦୁଇଟି ତେଜପତ୍ର କାଟିକି ଦେଇଦେଇଛି। ଦୁଇଟି ଶୁଖିଲା ଲଙ୍କା ମଧ୍ୟ ମୁଁ ଏଠି ବ୍ୟବହାର କରିଛି। ତାପରେ ଯେଉଁ ଆମର ଅଧା କୋରା ଅଦା ଥିଲା, ସେଇ ଅଦା ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏହାକୁ ସବୁକୁ ଭଲ ଭାବରେ ଆମେ ଭାଜିକି ବା ଫ୍ରାଏ କରିକି ନେଇ ନେବା। ତାପରେ ଦେଖନ୍ତୁ, ଏଗୁଡ଼ିକ ହେଇଗଲା ପରେ ଆମେ କ'ଣ କରିବା ନା ଡ଼ାଲମାରେ ତଡ଼କା ଦେଇଦେବା। ମୁଁ ବର୍ତ୍ତମାନ ଏଠିକି ଡ଼ାଲମାରେ ତଡ଼କା ଦେଇଦେଇଛି। ଆଉ ତଡ଼କା ଦେଲା ପରେ ଆମେ ଡ଼ାଲମାଟିକୁ ଭଲ ଭାବରେ ଗୋଳେଇକିରି ନେଇ ନେବା। ତ ଗୋଳେଇକି ନେଲା ପରେ ଆମେ କ'ଣ କରିବା ନା ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ତ ମୁଁ ଏବେ ବର୍ତ୍ତମାନ ଡ଼ାଲମାଟିକୁ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି ଏବଂ ଏହାକୁ ଫୁଟିବା ପାଇଁ କିଛି ସମୟ ପାଇଁ ମୁଁ ଏହାକୁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଜଷ୍ଟ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେଇଛି। ତା ଦ୍ୱାରା ଏଇଟା ବଢ଼ିଆ ଭାବେ ବାଲାନ୍ସ ହେଇଯିବ। ମୁଁ ନଡ଼ିଆ କୋରା ରଖିଥିଲି, ତ ପାଖାପାଖି ଅଧା କପ୍ ନଡ଼ିଆ କୋରା ମୁଁ ଏଠି ଆଡ଼୍ କରିଦେଇଛି, ଫ୍ରେଶ୍ ନଡ଼ିଆ କୋରା। ତ ନଡ଼ିଆ କୋରା ଦେଲା ପରେ ଆମେ ଆଉ ଗୋଟେ ଥର ଆକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତା ଦ୍ୱାରା ନଡ଼ିଆ କୋରାଟି ସବୁଆଡ଼େ ଏକଦମ ମାନେ ମିଶିଯିବ। ତାପରେ ଦେଖନ୍ତୁ, ଯେଉଁ ମସଲାଟି ଆମେ ରଖିଥିଲେ ଭାଜିକି, ତାକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ଜାଗାକୁ ନେଇ ନେଇଛି। ମୁଁ ଯେତିକି ମସଲା ବନେଇଛି, ସେତିକି ମସଲାରେ ଆପଣଙ୍କର 2ରୁ 3 ଥର ଡ଼ାଲମା ଆରାମସେ ହେଇଯିବ। ତ ଯଦି ଆପଣ ଅଧିକା ଚାହିଁବେ, ଅଧିକା ବନେଇକି ମଧ୍ୟ ଆକୁ ଷ୍ଟୋର୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ସେ ମସଲା ବର୍ତ୍ତମାନ ଏଠି ଦେଇଦେଇଛି। ଆଉ ମସଲା ଦେଲା ପରେ ଆମେ କ'ଣ କରିବା ନା ଏଠି ପାଖାପାଖି ଧନିଆ ପତ୍ର ମଧ୍ୟ କାଟିକି ଦେଇଦେବା। ମୁଁ ଏଠି ପାଖାପାଖି 1.5 ଟି ସ୍ପୁନ୍ ମସଲା ଆଡ଼୍ କରିଥିଲି। ତାପରେ ମୁଁ ଏଠି ଧନିଆ ପତ୍ର ମଧ୍ୟ କାଟିକି ପାଖାପାଖି ହାଫ୍ କପ୍ ଆଡ଼୍ କରିଦେଇଛି। ତାପରେ ଆମେ ଉପରୁ ମଧ୍ୟ ଦେଶୀ ଗୁଆ ଘିଅ 1 ଟି ସ୍ପୁନ୍ ଏଠି ଆଡ଼୍ କରିଦେବା। ତାଦ୍ୱାରା ଆର ସ୍ମେଲ୍ଟା ପୁରା ଏକ୍ଜାକ୍ଟଲି ଆପଣଙ୍କୁ ମନ୍ଦିର ଭଳିଆ ଦେବ ଆଉ ବହୁତ ହିଁ ଟେଷ୍ଟ ଲାଗିବ। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ ଅରୁଆ ଭାତ ସାଙ୍ଗରେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।